ଆଶାତରୁଣ ନାୟକ, ଏଇ ସ୍ୱପ୍ନେଶ୍ୱର ଉଚ୍ଚ ବିଦ୍ୟାଳୟର ଗୋଲ୍ଡେନ୍ ଜୁବୁଲିରେ ଯେଉଁ କମିଟି କରାହେଇଛି, ତାର ମୁଁ ଉପଦେଷ୍ଟା ଅଛି, ମୁଖ୍ୟ ଉପଦେଷ୍ଟା। ଆଉ ଆଜି ତାର ଗୋଲ୍ଡେନ୍ ଜୁବୁଲି ଯେଉଁ ପାଳିତ ହେଉଛି, ଆଜି ହେଉଛି ତାର ଶେଷ ଦିନ। ଦୀର୍ଘ 3 ଦିନ ଧରିକି ଏହା ଚାଲିଲାଣି। ଏପ୍ରିଲ ମାସର 18 ତାରିଖ, 19 ତାରିଖ, ଆଜି 20 ତାରିଖର ଏ ଶେଷ ସନ୍ଧ୍ୟା। ଦୀର୍ଘ ଦିନ ଧରିକି ଯେ 3 ଦିନ ଧରିକି ଚାଲିଲା, ବହୁତ ଗୁଡ଼ିଏ ପିଲା 50 ବର୍ଷ ପୂର୍ବର ଧରିକି ଯେଉଁମାନେ ସବୁ ଏଠି ପାଠ ପଢ଼ୁଥିଲେ, 2000ରୁ 2500 ପର୍ଯ୍ୟନ୍ତ ଛାତ୍ରଛାତ୍ରୀ, ପୁରୁଣା ଛାତ୍ରଛାତ୍ରୀ, ତାଙ୍କ ସହିତ ବର୍ତ୍ତମାନ ପାଠ ପଢ଼ୁଥିବା 500ରୁ ଅଧିକ ପିଲା, ଏ ସମସ୍ତେ ଆଜି ମିଳିଯାଇଛନ୍ତି, ଏକ ହେଇଯାଇଛନ୍ତି। ଏହା ଗୋଟେ ମହା ଉତ୍ସବରେ ପରିଣତ ହେଇଯାଇଛି। 50 ବର୍ଷ ପୂର୍ବରେ ଯେଉଁ ଶିକ୍ଷକମାନେ ଏଠି ଥିଲେ, 50 ବର୍ଷଠୁ ଆଜି ପର୍ଯ୍ୟନ୍ତ ରିଟାୟାର୍ଡ଼ କରିଯାଇଛନ୍ତି, ବାହାରକୁ ପଳାଇ ଯାଇଛନ୍ତି, ସେ ଶିକ୍ଷକ ଏବଂ ବର୍ତ୍ତମାନ କାର୍ଯ୍ୟରତ ଥିବା 20 ଜଣରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ, ସେମାନେ ସମସ୍ତେ ଆଜି ମିଶି ଯାଇଛନ୍ତି। ଆନନ୍ଦରେ 3 ଦିନ ଧରିକିରି ସେମାନେ ବହୁତ ବହୁତ ମସ୍ତି କରିଛନ୍ତି।
ଆଜି ସୁବର୍ଣ୍ଣ ଜୟନ୍ତୀର
ଏଇ ଗୋଟିଏ ଉଦ୍ଦେଶ୍ୟ ଯେ ପୁରାତନ ଛାତ୍ରଛାତ୍ରୀ, ପୁରାତନ ଶିକ୍ଷକ ସମସ୍ତେ ମିଶିବା, ବସିବା, ହସିବା, ପୁରୁଣା ଦୁଃଖ ସୁଖ ବାଣ୍ଟିବା, ଭେଟ ହେବା, ମିଳିବା, ମିଶିବା, ଯେଉଁ ଆନନ୍ଦ ଥାଏ, ସେଇ ଆନନ୍ଦକୁ ସେମାନେ ସବୁ ଉପଭୋଗ କରିଛନ୍ତି। ଏବଂ ସମସ୍ତଙ୍କୁ ଏଇ ଆହ୍ୱାନ ରହୁଛି ଯେ ଆମେ ସୁବର୍ଣ୍ଣ ଜୟନ୍ତୀ ପାଳନ କରିବା, ପୁଣି ପରେ 25 ବର୍ଷ ପରେ 75 ବର୍ଷର ଯେଉଁ ପ୍ଲାଟିନମ୍ ଜୁବୁଲି ହେବ, ତାକୁ ପାଳନ କରିବା ପାଇଁ ଆଜି ଶପଥ ନେବା ଏଇଆ।
ଶ୍ରୀ ପ୍ରଦୀପ କୁମାର ପ୍ରଧାନ, ବର୍ତ୍ତମାନ ଆମର ଯେଉଁ ସ୍ୱପ୍ନେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟର ବର୍ତ୍ତମାନ ମୁଁ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ରହିଛି। ଏଠାରେ ଯେଉଁ ଆମର 50 ବର୍ଷ ପୂର୍ତ୍ତି ପାଳନ କରାଯାଉଛି, ଏ ସୁବର୍ଣ୍ଣ ଜୟନ୍ତୀ ସମାରୋହ, ଏହା ଏକ ମହାମିଳନ। ପୁରାତନ ଛାତ୍ର ସଂସଦମାନଙ୍କ ତରଫରୁ ଯେଉଁ 1974 ମସିହା ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ସବୁ ପିଲା ପାସ୍ କରିକି ଯାଇଛନ୍ତି, ସେ ପିଲାମାନଙ୍କ ତରଫରୁ ଯେଉଁ ଅଦମ୍ୟ ଆପ୍ରାଣ ଚେଷ୍ଟା ଦ୍ୱାରା ଯେଉଁ ବର୍ତ୍ତମାନ ଏହା ଏକ ଗୋଟେ ସଫଳ ମହାସମାରୋହରେ ପରିଣତ ହୋଇଥିବା ଗୋଟେ ମହାମିଳନ, ବନ୍ଧୁ ମିଳନ, ପୁରାତନ ଛାତ୍ରମାନଙ୍କ ମଧ୍ୟରେ ଏହା ଗୋଟେ ସଂଯୋଗ ସ୍ଥାପନ ହେଇଛି, ଯେଉଁଟାକି ଏକ ସୁଯୋଗ କହିଲେ ଆମେ ଅତ୍ୟୁକ୍ତି ହେବନି, ଯେଉଁଟାକି ମିଳେ ନାହିଁ। ତେଣୁ ସେଥିପାଇଁ ଏହା ଆମର ଅନ୍ୟ ବିଦ୍ୟାଳୟମାନଙ୍କରେ ଯଦିଓ ଠିକ୍ ସମୟ ନ ହୋଇପାରିଛି, କିନ୍ତୁ ଆମ ବିଦ୍ୟାଳୟରେ ଯେତେବେଳେ ବି 50 ବର୍ଷ ମାନେ ପୁରିଛି, ସେଇ ସମୟ ସଠିକ୍ ସମୟରେ ଏଇଟା ପାଳନ କରାଯାଉଛି। ଏବଂ ଏହାର ଯେଉଁ କର୍ମକର୍ତ୍ତାମାନେ ରହିଲେ, ଆୟୋଜକମାନେ, ସେମାନଙ୍କର ଯେଉଁ ରାତି ଦିନ ସେମାନେ ଏକାକାର କରିଦେଇଛନ୍ତି ଯେ କିପରି ଭାବରେ ଏ ସମାରୋହକୁ ସଫଳ କରିବ, ପ୍ରାଣପଣେ ସେମାନେ ଚେଷ୍ଟା କରିଛନ୍ତି। ତା ସହିତ ଆମର ଯେଉଁ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀମାନେ ମଧ୍ୟ, ଗ୍ରାମବାସୀ, ପୁରାତନ ଛାତ୍ର ସମସ୍ତେ ସହଯୋଗ କରିଛନ୍ତି ଯେ କେମିତି ଏହାକୁ ଆମେ 100% ସକ୍ସେସ୍ ଦେଇପାରିବା। ତେଣୁ ଏଥିପାଇଁ ଏହା ନିହାତି ଭାବରେ ବିଦ୍ୟାଳୟମାନଙ୍କରେ ଅନୁଷ୍ଠିତ ହେବା ଆବଶ୍ୟକ। ଏଥିପାଇଁ ହେଲେ ହିଁ ଯେଉଁ ପୁରାତନ ଛାତ୍ରମାନଙ୍କ ରହିଲେ, ଏହା ଏକ ସୁଯୋଗ ମିଳୁଛି ସେମାନଙ୍କ ମଧ୍ୟରେ ଗୋଟେ କ'ଣ ସେୟାର କରିବା ପାଇଁ ନିଜ ନିଜ ଭିତରେ। ତ ଯେଉଁ ପିଲାମାନେ ଆଗକୁ ରହିଛନ୍ତି, ନୂତନ ପିଢ଼ିମାନଙ୍କ ପାଇଁ ଏହା ବାର୍ତ୍ତା ରହିବ ବି, ସେମାନେ ମଧ୍ୟ ଯଦିଓ ଏହା ଏକ ଗୋଲ୍ଡେନ୍ ଦିନ ପାଳନ ହେଇଗଲା, ଯେତେ 75 ବର୍ଷ ବା 100 ବର୍ଷ ପାଳନ କରିବା ସବୁ ଡାଇମଣ୍ଡ ଜୁବୁଲି ବା ପ୍ଲାଟିନମ୍ ଜୁବୁଲି, ତ ନିହାତି ଆମେ ଆଶା ରଖିବୁ ଯେ ସେମାନେ, ଆମେ ହୁଏତ ଏଇଟା ଥିବୁ ନଥିବୁ ଅଲଗା କଥା, ସେମାନେ ମଧ୍ୟ ଆମ ବୟସରେ ପହଞ୍ଚିଥିବେ ବା ତାଠାରୁ ବଡ଼ ହେଇଥିବେ, ସେମାନେ ମଧ୍ୟ ନିହାତି ଚେଷ୍ଟା କରିବା ଦରକାର ଯେ ଏଇଭଳି ଏକ ଗୋଟେ ବର୍ଣ୍ଣାଢ୍ୟ ଉତ୍ସବ ପାଳନ କରିବା। ଖଣ୍ଡମଣ୍ଡ ଯେଉଁ ଆମର ଦୁଇ ପଞ୍ଚାୟତରେ 12 15 ଖଣ୍ଡ, 12 14 ଖଣ୍ଡ ଗାଁକୁ ନେଇକି ସମସ୍ତଙ୍କ କେତେ ଆଗ୍ରହ ରହିଛି ଏଠି ଦେଖନ୍ତୁ। ଗୋଟେ କେତେ ବଡ଼ ପର୍ବ କହିଲେ ଏଇଟା ଏକ ମହାପର୍ବ ପରିଣତ ହେଇଯାଇଛି, ଅତ୍ୟୁକ୍ତି ହେବ ନାହିଁ। ତେଣୁ ସେ ପିଲାମାନଙ୍କୁ ମୁଁ ନିହାତି ଆହ୍ୱାନ ଦେବି ଯେ ସେମାନେ ସବୁ ନିହାତି ଶିଖିକି ଯାଇଥିବେ ଯେ ଆମର ପୂର୍ବ ପିଢ଼ିମାନେ ଯେଉଁମାନେ ଥିଲେ, ସେମାନେ କ'ଣ କରିଯାଇଛନ୍ତି, ବିଦ୍ୟାଳୟରୁ ସେମାନେ କ'ଣ ନେଇକି ଯାଇଛନ୍ତି, ସେମାନେ ପହଞ୍ଚନ୍ତି। ଆଜି ବି ସେ ପିଲାମାନେ ତାଙ୍କ ନିଜର ଦେଉଥିଲେ, ପୂର୍ବ ଜିନିଷ ବଖାଣୁଥିଲେ, ମନେ ପକାଉଥିଲେ, ସ୍ମୃତି ସବୁ ମନେ ପକାଉଥିଲେ ଯେ ସାର୍ମାନଙ୍କ ସହିତ କେମିତି ତାଙ୍କ ଦିନ ସବୁ ବିତି ଯାଇଛି। ତେଣୁ ଏହା ଏକ ସୁଯୋଗ ଏବଂ ନିହାତି ସେ ପିଲାମାନଙ୍କୁ ମୁଁ କହିବି, ଆଗ ପିଢ଼ି ପିଲାମାନଙ୍କ ପାଇଁ, ସେମାନେ ମଧ୍ୟ ସେ ସମୟ ଆସିଲେ ଏଭଳି ଭାବରେ ପାଳନ କରିବେ।
ଆଜି ମହିଷରା ପଞ୍ଚାୟତର ସ୍ୱପ୍ନେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟରେ ଆଜି 50 ବର୍ଷ ପୂର୍ତ୍ତିରେ ସୁବର୍ଣ୍ଣ ଜୟନ୍ତୀ ଉପଲକ୍ଷେ ଆଜି ଦେଖୁଥିବେ, ଏଠି ପୂର୍ବତନ ଛାତ୍ରଙ୍କର ଯେଉଁ ହଜାର ହଜାର ସମାରୋହ ଚାଲିଛି, ଏହା ସ୍କୁଲର ଭଲ ପାଇବା ଏବଂ ପଞ୍ଚାୟତର ଭାଇଚାରା ଏବଂ ଧର୍ମଶାଳା ମାଟିର ଭାଇଚାରାର ଏଇଟା ଗୋଟେ ପ୍ରତୀକ। ଏବଂ ନିଜକୁ ଧନ୍ୟ ମନେ କରୁଛି ମୁଁ ଏଭଳିଆ ଜାଗାରେ ଆସି ପହଞ୍ଚି ପାରିଛି ଏବଂ ଏ ସ୍କୁଲର ପୂର୍ବତନ ଛାତ୍ର ଏବଂ ଏ ପଞ୍ଚାୟତ ଆଖପାଖ ପଞ୍ଚାୟତ ଲୋକଙ୍କର ଭଲ ପାଇବାରେ ମୁଁ ଏ ଜାଗାରେ ନିଜେ ବିପଦ କହିପାରିଲି, ନିଜକୁ ଧନ୍ୟ ମନେ କରୁଛି। ଏବଂ ନିଶ୍ଚୟ ଆମେ ମଞ୍ଚ ଉପରୁ ଆଜି ଏଇ ସ୍ୱପ୍ନେଶ୍ୱର 50 ବର୍ଷ ସ୍କୁଲକୁ ଗୋଦାବରୀଶ ସ୍କୁଲରେ ପରିଣତ କରିବା ପାଇଁ ଆଜି ଆମେ ପ୍ରତିଶ୍ରୁତି ଦେଇଛୁ ଏବଂ ନିଶ୍ଚୟ ଏଇଟାକୁ ଆମେ ଗୋଦାବରୀଶ ସ୍କୁଲରେ ପ୍ରତିଶ୍ରୁତି କରିବୁ। ଏବଂ ଏ ଜାଗାରେ ଥିବା ବହୁ ଚର୍ଚ୍ଚିତ ଡଙ୍କାରୀରେ ଯେଉଁ ଆଇଓସିଏଲ୍ର କ୍ରୁଡ୍ ଅଏଲ୍ ରିଫାଇନରୀ ଦିଲ୍ଲୀରେ ଏମ୍ଓୟୁ ସରିକି ଏବେ ଲ୍ୟାଣ୍ଡ ଆକ୍ୱିଜିସନ୍ କାର୍ଯ୍ୟକ୍ରମ ଚାଲୁ ହେଲାଣି, ଯେଉଁଟାକି ବହୁତ ଶୀଘ୍ର ପ୍ରକ୍ରିୟା ଚାଲୁଅଛି। ଏବଂ ଏଇ ମଞ୍ଚରୁ ଆମେ ଏହା ବି ଡିକ୍ଲେୟାର କରୁଛୁ, ଯେଉଁ କାର୍ଯ୍ୟ ଆରମ୍ଭ।
ପରଠୁ, କାର୍ଯ୍ୟ ସରିଲା ପରଠୁ ଏଠି ଥିବା ବେରୋଜଗାରୀ ହଟି ଯାହା ଯାହା ରୋଜଗାରୀ ଏ ପଞ୍ଚାୟତ, ଆଖପାଖ ପଞ୍ଚାୟତ ଲୋକମାନଙ୍କୁ ରୋଜଗାର ଦିଆଯିବ। ତେଣୁ ନିଶ୍ଚୟ ଏ ସ୍କୁଲର ଉନ୍ନତି ସହିତ ସହିତ ଆଖପାଖ ପଞ୍ଚାୟତ, ଧର୍ମଶାଳା ଉନ୍ନତି ସମସ୍ତଙ୍କର, ମୋର ଏବଂ ସମସ୍ତ ଧର୍ମଶାଳା ଲକ୍ଷ୍ୟ, ସେଇ ଦିଗରେ ଆମେ
ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ ଡିମାଣ୍ଡ କରିଥିଲେ, କ'ଣ କହିବେ?
ନିଶ୍ଚୟ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେହେତୁ ମୁଁ ତାକୁ ବୁଲିନି, ଭିଜିଟ୍ କରିନି, ମୁଁ ସେଇଟା ଭିଜିଟ୍ କଲା ପରେ ତାପରେ କହିପାରିବି କ'ଣ ଅଛି କ'ଣ ନାହିଁ, ତାପରେ ଆମେ କହିପାରିବୁ।
ଛାତ୍ରଛାତ୍ରୀ, ସ୍ଥାନୀୟ ଲୋକଙ୍କ ଭିତରେ କେତେ ଉତ୍ସାହ ଦେଖିଲେ?
ନିଶ୍ଚୟ ଆପଣମାନେ ଦେଖିପାରୁଥିବେ ଏଠି ଲୋକଙ୍କର ଉତ୍କଣ୍ଠା, ଲୋକଙ୍କର ଭଲ ପାଇବା। ମୁଁ ତ କହିଲି, ଧର୍ମଶାଳା ମାଟିର, ପବିତ୍ର ମାଟିର ଭାଇଚାରା ମାଟିର ଭଲ ପାଇବା କ'ଣ ଏଇଟା ମହିସାରା ପଞ୍ଚାୟତ
ହ୍ୟାଲୋ, ରାଇଟ୍ ସାଇଡ୍ ଏସିଟା ଅନ୍ କରନ୍ତୁ।
ଧନ୍ୟବାଦ।
ଗତ ସରକାରରେ ଜୋକଡ଼ିଆରେ ଗୋଟେ ବ୍ୟାରେଜ ହବ ବୋଲି ତାର ଡିପିଆର ପ୍ରସ୍ତୁତ ହେଇଥିଲା।
ଡିପିଆରକୁ ଯାହା ହେଇଥିଲା, ଡିପିଆର ମଡିଫିକେସନ୍ କରିକି ଆମେ ଅଲରେଡ଼ି ତାକୁ ଏଣ୍ଟ୍ରି କରିସାରିଲୁ। ସେଟା ଏବେ ସରକାରୀ ଦପ୍ତରରେ ଅଛି, ତା କାର୍ଯ୍ୟକ୍ରମ ଅଛି। ନିଶ୍ଚୟ ଆମେ ତାକୁ ରୂପାନ୍ତରଣ କରିବୁ ଏବଂ ନିଶ୍ଚୟ ଆମ ସରକାର ସମୟ ଭିତରେ ସେ ବ୍ୟାରେଜର କାର୍ଯ୍ୟକ୍ରମ ନିଶ୍ଚୟ କରିବୁ।